ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦୀର୍ଘଦିନ ଧରି ଜାରି ରହିଛି ଆଲୋଚନା ପଞ୍ଚସଖାଙ୍କୁ ନେଇ। ପଞ୍ଚସଖାଙ୍କ ସହିତ ପଞ୍ଚସଖାଙ୍କର ପ୍ରିୟ ଦେବତା, ଓଡ଼ିଆ ଜାତିର ଆରାଧ୍ୟ ଠାକୁର, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥଙ୍କ ନିବିଡ଼ତମ ସମ୍ପର୍କକୁ ନେଇ ଏ ସୁନ୍ଦର ଆଉ ସାତ୍ତ୍ୱିକ ଅବତାରଣା ଆପଣମାନଙ୍କ ନିକଟରେ। ଆଲୋଚନା ଛଳରେ ଆମେ ପହଞ୍ଚିଗଲେଣି ମହାପୁରୁଷ ଯଶୋବନ୍ତ ଦାସଙ୍କ ନିକଟରେ, ଲୋକଭାଷାରେ ବନ୍ତିଆ ଦାସଙ୍କ ନିକଟରେ। ତେବେ ଏବେ ସମୟ ଆଲୋଚନାକୁ ଆଗେଇ ନେବା। ଆଜି ଆମ ଆଲୋଚନାକୁ ଆଉ ଟିକେ ସୁନ୍ଦର କରିବାକୁ, ଆଉ ଟିକେ ମଧୁର କରିବାକୁ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ ଏବଂ ପ୍ରେମ ସାଗର ଅରିକ୍ଷିତ ଦାସ ମହାରାଜ। ତେବେ ଆଲୋଚନାକୁ ଆଗେଇବା ପୂର୍ବରୁ ଆମେ ଫେରିବୁ ପ୍ରେମ ସାଗର ଅରିକ୍ଷିତ ଦାସଙ୍କ ନିକଟକୁ। ମହାପୁରୁଷଙ୍କ ଜୀବନରେ ଆଉ କ'ଣ କ'ଣ ଅଲୌକିକ ଘଟଣାବଳୀ ଦେଖିବାକୁ ମିଳିଥିଲା ଯଶୋବନ୍ତ ଦାସଙ୍କ ଜୀବନରେ?
ସବୁଠାରୁ ବଡ଼ କଥା ହେଉଛି, ଯଶୋବନ୍ତ ପଞ୍ଚସଖାଙ୍କ ମଧ୍ୟରେ ଅଚ୍ୟୁତ, ଅନନ୍ତ, ଜଗନ୍ନାଥ, ବଳରାମ ଏବଂ ଏ ଚାରିସଖାଙ୍କ ଠାରୁ ସବୁଠାରୁ ଅଲୌକିକ ପ୍ରତିଭାର ଅଧିକାରୀ ଥିବାର ଯଶୋବନ୍ତ ଗୋସ୍ୱାମୀ ବାରି ହେଇଯାଆନ୍ତି ତାଙ୍କ 84 ଆଜ୍ଞାରୁ ଏବଂ ତାଙ୍କ ଅନ୍ୟାନ୍ୟ ଶାସ୍ତ୍ରରେ। ଗୋଟିଏ ଥର ସେ ଶ୍ରୀକ୍ଷେତ୍ର ପୁରୀ ଯାତ୍ରା କରିଛନ୍ତି। ଏଇଟା ଯେଉଁ ଅଚ୍ୟୁତ ପଞ୍ଜର ଅନୁଯାୟୀ ଯଶୋବନ୍ତ ଗୋସ୍ୱାମୀ ଥରେ ଶ୍ରୀକ୍ଷେତ୍ର ପୁରୀ ଯାତ୍ରା କରିଛନ୍ତି। ପୁରୀ ଗଲା ବାଟରେ ସେ ଅଠରନଳା ପାଖରେ ନଦୀ ଯେଉଁ ଥାଏ, ସେ ନଦୀ ପାରି ହେବା ପାଇଁକି ଯେତେବେଳେ ଚେଷ୍ଟା କରିଛନ୍ତି, ନଦୀର ଯେ ନାବିକ ଥିଲେ ସେ ତାଙ୍କୁ ଛାଡ଼ିଦେଲେ ନାହିଁ। କହିଲେ, ନଦୀର ଘାଟର ପାଉଣା ନଦେଲେ ଆମେ ତୁମକୁ ଛାଡ଼ିବ ନାହିଁ। ସେ ଯେତେବେଳେ ପାଉଣା ଦେଲେ, ଯଶୋବନ୍ତ କହିଲେ, ଦେଖନ୍ତୁ, ଆମେ ସନ୍ନ୍ୟାସୀ ଲୋକ, ପ୍ରଭୁଙ୍କ ଦର୍ଶନକୁ ଯାଉଛି ଯାଉନି। ଏଭଳିକି ଗୋଟେ ଆଡ଼ା ପକେଇ, ଗୋଟେ ବାଉଁଶ ପକେଇକି, ବାଡ଼ା ପକେଇକି ବସିଛନ୍ତି, ଯଦି କେହି ବି ପଇସା ନ ଦେବ ଯାଇପାରିବ ନାହିଁ। ଯଶୋବନ୍ତ ଗୋସ୍ୱାମୀଙ୍କ ସହିତ ଅନେକ ଦର୍ଶନ ଅଭିଳାଷୀ ମଧ୍ୟ ସେଇଠି ଠିଆ ହେଇଥାନ୍ତି ପଇସା ନଥିବା ହେତୁ। ଏହି ସମୟରେ ଯଶୋବନ୍ତ ଗୋସ୍ୱାମୀ ତାଙ୍କୁ ନିବେଦନ କଲେ, କହିଲେ, ଆମକୁ ଟିକେ ଛାଡ଼ି ଦିଅନ୍ତୁ, ଆମେ ଯିବା। କିନ୍ତୁ ତାଙ୍କୁ ପହରି ଛାଡ଼ିଲା ନାହିଁ। କହିଲା, ଘାଟ କଉଡ଼ି ନଦେଲେ ଛାଡ଼ିବ ନାହିଁ। ଯଶୋବନ୍ତ ଗୋସ୍ୱାମୀ ପ୍ରଭୁଙ୍କୁ ଚିନ୍ତା କଲେ। ସେଇ ଗୋଟେ ଏଭଳି ଭାବନା ଚିନ୍ତା କଲେ ଯେ ସମସ୍ତଙ୍କ ଭିତରେ ସେ ଯେଉଁ ନାହୁରି ବସିଥିଲା ଗୋଟେ ଅନ୍ଧ ଭଳିଆ ହେଇଗଲା, ତା ମାନସିକ ବିକୃତି ହେଇଗଲା, ସେ ପାଗଳ ହେଇଗଲା। ମାନସିକତା ସ୍ତରରେ ତାର ଚିନ୍ତାଧାରା କିଛି ଦେଖାଗଲା ନାହିଁ, ଜାଣି ହେଲା ନାହିଁ। ଏଭଳି କଥା ଦେଖିବା ଦ୍ୱାରା ଯଶୋବନ୍ତ ଗୋସ୍ୱାମୀଙ୍କ ପାଦ ତଳେ ସେ ପଡ଼ିଗଲା। ଯଶୋବନ୍ତ ଗୋସ୍ୱାମୀ ତାକୁ ଆଶୀର୍ବାଦ କଲେ। ତାପରେ ଡଙ୍ଗାରେ ପାରି ହେଇକି ପ୍ରଭୁଙ୍କ ଦର୍ଶନକୁ ଯଶୋବନ୍ତ ଗୋସ୍ୱାମୀ ଗଲେ ଏବଂ ଯଶୋବନ୍ତ ଗୋସ୍ୱାମୀ ସେଠୁ ଠାକୁରଙ୍କ ଦର୍ଶନ କଲେ। ମନରେ ଗୋଟେ ଅଭିମାନ ରହିଲା। ଅଭିମାନରେ ସେ ପୁଣି ଫେରି ଆସିଲେ। କହିଲେ, ହଉ, ତୁ ମୋତେ ଆଜି ଯେଉଁ କଷ୍ଟ ଦେଲୁ ଜଗତର ନାଥ ଜଗନ୍ନାଥ, ଏ କଷ୍ଟ ମୋ ମନରୁ ଯିବନି। ମୁଁ ତୋର ଯୁଗ ଯୁଗର, ସବୁ ଯୁଗର, ସବୁ ସମୟର ତୋ ଭକ୍ତ, ତୋର ସଖା ବୋଲି ତୁ ଗ୍ରହଣ କରିଛୁ, ଅର୍ଥାତ୍ ମୋତେ ଏ କଷ୍ଟ ଦେଲୁ। ନରେନ୍ଦ୍ରକୁ ଗଲେ, ଅଭିମାନ କଲେ, ପଥର କୁଡ଼ିଆ କଲେ। ସେଇଠି ଗୋଟେ ପଥର କୁଡ଼ିଆ କରି ବୋଲେ, ସେଇଠି ତୋତେ ଆରାଧନା କରିବୁ, ତୋ ଶ୍ରୀମନ୍ଦିରରୁ ତୋତେ ନେଇ ଆସିବି। ଏ କଥା ମୋତେ ପ୍ରତିଫଳିତ ହେଲା। ସେଇ ପଥର କୁଡ଼ିଆରେ ସେ ଆରାଧନା କଲେ ଜଗତର ନାଥଙ୍କୁ। ସେଇଟା ବଡ଼ ଦେଉଳ, ସବୁ ବଡ଼ ଦାଣ୍ଡ, ଯେମିତି ଶ୍ରୀମନ୍ଦିରର ସଦୃଶ୍ୟ ସବୁ ଯାହା ଅଛି ସବୁ ସେଇଠି ଶୁଆଲା। ଏଭଳି ଅଲୌକିକତାର ପ୍ରତିଭାରେ ସେ ତାଙ୍କୁ ପୂଜା କଲେ ଜଗନ୍ନାଥଙ୍କୁ। ବା ଏତେ ବଢ଼ିଗଲା ଯେ ଶ୍ରୀମନ୍ଦିରକୁ ଯାତ୍ରୀ ଯିବା ପରିବର୍ତ୍ତେ ଯଶୋବନ୍ତଙ୍କ କୁଡ଼ିଆକୁ ଯାଇ ନରେନ୍ଦ୍ରରେ ସ୍ନାନ ଶୌଚ ହୋଇ ଯଶୋବନ୍ତଙ୍କ କୁଡ଼ିଆରେ ଜଗନ୍ନାଥଙ୍କୁ ଦର୍ଶନ କରିବାରେ ଲାଗିଲେ। ଏଭଳି ଭାବନା ଦେଖି ସେ ଯୁଗର ସାରା ପୁରୀ ସହରରେ ଚହଳ ପଡ଼ିଗଲା। ନିଜେ ଗଜପତି ମହାରାଜ କହିଲେ, କ'ଣ ଦାସଙ୍କର ଏ କୀର୍ତ୍ତି, ଇଏ ମହିମା? ଯଶୋବନ୍ତ ଦାସଙ୍କର ମହିମା ଜାଣିଥିଲେ, କିନ୍ତୁ ଏଭଳି କୀର୍ତ୍ତି। ସେଇପାଇଁ ନିଜେ ଆସିଲେ ଗଜପତି ମହାରାଜ। ଆସିକି ଯଶୋବନ୍ତଙ୍କ ପାଖରେ ନରେନ୍ଦ୍ରରେ ପହଞ୍ଚିଲେ, ସ୍ନାନ କଲେ। କୁଡ଼ିଆରେ ଯାଇ ପହଞ୍ଚି ଦେଖୁଛନ୍ତି ଶ୍ରୀବଡ଼ ଦେଉଳର ଚୂଳ, ଚତୁର୍ଦ୍ଧା ମୂର୍ତ୍ତି, ନୀଳଚକ୍ର, ପତିତ ପାବନ, 22 ପାହାଚ, ପ୍ରସାଦ କିଣାବିକା, ଯାତ୍ରୀ ଅହରହ ଯାଉଛନ୍ତି। ଏଭଳି ଭାବ ଦେଖି ଗଜପତି ମହାରାଜ ପଡ଼ିଗଲେ ତାଙ୍କ ପାଦ ତଳେ, ଜଗନ୍ନାଥଙ୍କୁ ପ୍ରଣାମ କଲେ। ଧନ୍ୟ ଧନ୍ୟ ଯଶୋବନ୍ତ କହିଲେ। କହିଲେ, ଧନ୍ୟ ଯଶୋବନ୍ତ, ତମେ ଆଜିଠାରୁ ଏଇଠି ମଠ କରି ରହିବ। ଇଏ ହେଉଛି ଗୋଟେ ବିରାଟ ଅଲୌକିକତା ମହାପୁରୁଷଙ୍କର।
ଚମତ୍କାର କଥା। ନରେନ୍ଦ୍ର କୋଣରେ ପତ୍ର କୁଡ଼ିଆଟେ କରି ମହାପୁରୁଷ ଶ୍ରୀ ଜଗନ୍ନାଥଙ୍କୁ ଟାଣି ଆଣିଲେ ନିଜ ପତ୍ର କୁଡ଼ିଆକୁ। ମୁଣ୍ଡ ନୁଆଇଲେ ଗଜପତି ଆଉ ମୁଣ୍ଡ ନୁଆଇଲେ ଶ୍ରୀକ୍ଷେତ୍ରବାସୀଗଣ। ତେବେ ଏବେ ସମୟ ଆମେ ଆଲୋଚନା ଜାରି ରଖିବା। ଫେରିବୁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ନିକଟକୁ। ତାଙ୍କ ସାଧନ ଜୀବନ କେମିତି ଆରମ୍ଭ ହେଲା ମହାପୁରୁଷ ଯଶୋବନ୍ତ ଦାସଙ୍କର?
ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆନନ୍ଦଦାୟକ, ପ୍ରୀତିଦାୟକ ସାଧନାମୂଳକ ବିଚାରଧାରା ଯଶୋବନ୍ତଙ୍କର ଯଶ ଏପରି ଭାବରେ ଅଗ୍ରଗତି ହୋଇଥିଲା, ହଠାତ୍ ପରିବର୍ତ୍ତନ ଜୀବନରେ, ତାହା ହେଉଛି ଅତି ଅଲୌକିକ। କାହିଁକି ନା ପ୍ରାଣ ଭରିକିରି ଭଲ ପାଉଥିଲେ ସେ ମହାପ୍ରଭୁ ଜଗନ୍ନାଥ। ଯେତେବେଳେ ଶ୍ରୀମନ୍ଦିର ଉଦ୍ଦେଶ୍ୟରେ ପାଦ ଥାପି ଥାପିକିରି ଚାଲିଛନ୍ତି ଅଢ଼ଙ୍ଗରୁ ଶ୍ରୀକ୍ଷେତ୍ର ଯିବା ସମୟରେ କହୁଥିଲେ ଟିକିଏ ପୂର୍ବରୁ ଧାନକୁଦ ପୀଠାଧୀଶ ଅର୍ଖିତ ଦାସ ମହାରାଜ ସେହିପରି ଭାବରେ ସେ ଶ୍ରୀକ୍ଷେତ୍ରକୁ ପହଞ୍ଚିବା ବେଳକୁ ଖବର ପାଇଛନ୍ତି ପ୍ରତାପ ରୁଦ୍ରଦେବ ଏବଂ ପହଞ୍ଚିଛନ୍ତି। ସେଇ ନରେନ୍ଦ୍ର କୋଣ ଆଡ଼କୁ ଯାଉଛନ୍ତି ଗତିଶୀଳ ହୋଇକି। ଚାରିଆଡ଼ୁ ଧାଇଁ ଆସିଛନ୍ତି ଶ୍ରୀକ୍ଷେତ୍ରବାସୀ। କ'ଣ ହେଇଛି? ଆରେ, ଯିଏ ବାବନା ଭୂତକୁ ରଖେଇଛନ୍ତି ଗୁଣ୍ଡିଚା ବାଡ଼ିରେ, ଆରେ ସେଇ ପୁଣି ଆସିଛନ୍ତି ଏପଟରେ। ଚାରିଆଡ଼ୁ କୌତୂହଳ ସୃଷ୍ଟି ହେଲା। ଗଜପତି ପ୍ରତାପ ରୁଦ୍ରଦେବ ଆସି ପହଞ୍ଚିଛନ୍ତି, ଡାକିଛନ୍ତି, ହେ ଯଶୋବନ୍ତେ, ହେ ମହାତ୍ମା ମହାପୁରୁଷ, ହେ ଯୁବକୁମାର, ହେ ଯୁବ ସାଧକ, ଟିକେ ଶୁଣ ନା। ମୁଁ ତୁମ ଜାଗିରି ଖାଇନି କି ତୁମ ରାଜଧାନୀ ଏରିଆ ଭିତରେ ମୁଁ ଚଳୁନି କି ବଞ୍ଚୁନି, ମୋତେ ଭିକ୍ଷା ବି ତୁମେ କେବେ ଦେଇନ। ତେଣୁ ତୁମର ଦରକାର ଅଛି, ତୁମେ ଆସ ମୋ ପାଖକୁ। ଏହିପରି ଭାବରେ ଅନେକ ଅନେକ ବା ଇଏ ରାଜାଙ୍କ ପାଖରେ ପହଞ୍ଚନ୍ତି। ଗୋଟିଏ ସୁନ୍ଦର କଦମ୍ବ ବୃକ୍ଷଟିଏ ରହିଛି ନରେନ୍ଦ୍ର କୋଣରେ, ଆସନାଧୀନ ଏକ ପଥରର ପିଢ଼ି ରହିଛି। ତାରି ପାଖରେ ଗଜପତି ବସିଛନ୍ତି ଏବଂ ପହଞ୍ଚିଛନ୍ତି ଦିବ୍ୟ ଭାବରେ ଯଶୋବନ୍ତ ଦାସ। ମହାପ୍ରଭୁ ଯଶୋବନ୍ତଙ୍କୁ ଦର୍ଶନ କରିକିରି କଥୋପକଥନ ଚାଲିଥିବା ସମୟରେ, ହେ ମହାତ୍ମା, ତୁମେ କେଡ଼େ ବଡ଼ ସିଦ୍ଧ ପୁରୁଷ, ତୁମେ କେମିତି ଅଲୌକିକତା କରିପାରୁଛ, ଆ ଭିତରର ରହସ୍ୟ କ'ଣ? ଆଡ଼େ ଦୃଷ୍ଟି ଦେଉଥାନ୍ତି ଟିକେ ସେ କଦମ୍ବ ଆଡ଼କୁ। ଦେଖିଲା ବେଳକୁ କଦମ୍ବ ଗଛଟି କ'ଣ ହେଇଛି ନା ଝାଉଁଳି ପଡ଼ିଛି, ଥୁଣ୍ଟା ହେଇଯାଇଛି, ସେଥିରେ ପତ୍ରଟିଏ ବି ନାହିଁ। ଯେତେବେଳେ ଇସାରା ଦେଇଛନ୍ତି, ଇସାରା ବୁଝିପାରିଛନ୍ତି ଯଶୋବନ୍ତ ଏବଂ ବିଚାର କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧ୍ୟାନସ୍ଥ ହୋଇକରି, ହେ ମହାପ୍ରଭୁ, ସବୁ ତ ଭରସା ତୁମର। ଜଗନ୍ନାଥ କହିଦେଲେ, ଲକ୍ଷ୍ମୀଙ୍କର ସହିତ ଦର୍ଶନ ଦେଇ କହୁଛନ୍ତି, ଆଖି ବନ୍ଦ କରିଛନ୍ତି, ଲକ୍ଷ୍ମୀ ନାରାୟଣ ଦର୍ଶନ ଦେଉଛନ୍ତି। କହିଲେ, ଯଶୋବନ୍ତ, ଏଣିକି ତୋତେ ମୁଁ ନିର୍ଦ୍ଦେଶ ଦଉଛି, ତୁ ଯାହାକୁ ଯାହା ଆଜ୍ଞା କରିବୁ ସିଏ ତା ପାଳିବ। ସେ ମଲା ବୃକ୍ଷ ହୋଇଥିଲେ ବି ପଲ୍ଲବିତ ହେଇଯିବ। ତୋତେ ମୁଁ କହୁଛି, ତୁ ତାକୁ ଆଜ୍ଞା କର। ମୁଁ ତୋତେ ଆଜ୍ଞା ଦେଲି, ତୁ ସେ ବୃକ୍ଷକୁ ଆଜ୍ଞା ଦେ। କହିଲେ ବୃକ୍ଷ ମନେ ମନେ କହିଦେଲେ, ବୃକ୍ଷ, ଆରେ ପ୍ରତାପ ରୁଦ୍ରଦେବ ରାଜା ଚାହୁଁଛନ୍ତି ତୁ ନବପଲ୍ଲବିତ ହେଇଯା। ପତ୍ର କଅଁଳିଗଲା ଏବଂ ସୁଗନ୍ଧର ବାସ୍ନା ଆସିଲା। ଗଜପତି ଚିନ୍ତା କଲେ, ଆରେ ମଲା ଗଛରୁ ବାସ୍ନା। ଚାହିଁଦେଲା ବେଳକୁ ମନେ ମନେ ପୁଣି କହିଦେଇଛନ୍ତି, ତୁ ପ୍ରସ୍ଫୁଟିତ ହେଇଯା। କଦମ୍ବ ଫୁଲ ଗୁଡ଼ିକ ଫୁଟି ଯାଇଛି ଏବଂ ସୁନ୍ଦର ବାସନା ମନ୍ଦ ମନ୍ଦ ହେଇକି ଭାସି ଆସୁଛନ୍ତି। ଇଏ ଦିବ୍ୟ ବିଚାର ଭିତରେ ଗଜପତି କୋଳାଗ୍ରତ କରିନେଇଛନ୍ତି, ଚରଣରେ ପଡ଼ିଯାଇଛନ୍ତି। ହେ ମହାତ୍ମା, ତୁମେ କ'ଣ ନ କରିପାର? ଶୁଷ୍କ ଶୁଖିଲା କାଠ ଦାରୁ ବ୍ରହ୍ମ ତହିଁ ବିଜୟ ପରମ ବ୍ରହ୍ମ। ଯେଭଳି ଭାବରେ ଦାରୁ ଦିଅଁ ହେଉଛନ୍ତି, ବ୍ରହ୍ମସ୍ଥାପନ କରିଦେଲା ପରେ ସେ ଚତୁର୍ଦ୍ଧାମୂର୍ତ୍ତି ଅତି ଦିବ୍ୟ ଭାବରେ ଚଳଚଞ୍ଚଳ ମାନବୀୟ ଲୀଳା। ତୁମେ ଇଏ କଦମ୍ବ ବୃକ୍ଷ ମରିଥିଲା, କିନ୍ତୁ ତାକୁ ତୁମେ ଜୀବନ୍ତ କରିଦେଇ ଆଜି କ'ଣ ନ କରିଦେଲ, କ'ଣ ନ କରିଦେଲ, କ'ଣ ନ କରିଦେଲ?
କେବେ ମୃତ ତରୁକୁ ପଲ୍ଲବିତ କରିଛନ୍ତି, କେବେ ଭୂତର ପିଠିରେ ନିଜେ ସବାର ହେଇ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି, ପୁଣି ଆଉ କେବେ ସାଧାରଣ ମଣିଷକୁ ଅସାଧାରଣ କ୍ଷମତା ସମ୍ପନ୍ନ କରେଇଛନ୍ତି, ପୁଣି ଆଉ କେବେ ମହାପ୍ରଭୁ ଜଗନ୍ନାଥଙ୍କୁ ତାଙ୍କ ବାର୍ତ୍ତାବହ ସଜେଇଛନ୍ତି। ଏ ହେଉଛନ୍ତି ଯଶୋବନ୍ତ ଦାସ, ଆମ ଯଶୋବନ୍ତ ଦାସ। ଫେରିବା ପ୍ରେମ ସାଗର ବାବାଙ୍କ ନିକଟକୁ। ଯଶୋବନ୍ତ ଦାସଙ୍କ ସାଧନ ଜୀବନ କିଭଳି ଭାବରେ ଆରମ୍ଭ ହେଲା?
ମହାପୁରୁଷ ଯଶୋବନ୍ତ ଥିଲେ ମହାଯୋଗୀ, ମହାବୈରାଗୀ ଏବଂ ତାଙ୍କର ଯୋଗ, ଜ୍ଞାନ, ଭକ୍ତି, ବୈରାଗ ତତ୍ତ୍ୱ ପରିପୂର୍ଣ୍ଣ ଗ୍ରନ୍ଥ ହେଉଛି ଯୋଗ ପ୍ରେମ ଭକ୍ତି ବ୍ରହ୍ମଗୀତା ଏବଂ ଅନ୍ୟଟି ହେଉଛି ଶିବ ସ୍ୱରୋଦୟ ତତ୍ତ୍ୱ ଏବଂ ଆଉ ଗୋଟିଏ ହେଉଛି ଗୋବିନ୍ଦଚନ୍ଦ୍ର। ଗୋବିନ୍ଦଚନ୍ଦ୍ର ଗ୍ରନ୍ଥଟି ମଧ୍ୟ ଯୋଗତତ୍ତ୍ୱ ସୂତ୍ରର କଥା, ଅବଶ୍ୟ କାହାଣୀ ଉପାଖ୍ୟାନ ତା ଦେହରେ ରହିଛି। ପ୍ରେମଭକ୍ତି ଗୀତାରେ ମହାନିତ୍ୟ ସ୍ଥଳରେ ରାଧାକୃଷ୍ଣ ତତ୍ତ୍ୱ ଆଧାରିତ ହେଇଛି ଏବଂ ଶିବ ସ୍ୱରୋଦୟ ତତ୍ତ୍ୱଟିରେ କେଉଁ ସ୍ୱରରେ ସ୍ୱର ତତ୍ତ୍ୱ, ଏ ଷଡ଼ଚକ୍ରରେ ସ୍ୱର କେଉଁ ସ୍ୱରର କେତେ ଭଜନ ହେଉଛି, ଏ ଶରୀର ଭିତରେ 21,600 ପବନ ବହୁଛି, କେଉଁ ସ୍ୱରରେ କ'ଣ ହେଉଛି, କେଉଁ ସ୍ୱରରେ ଖାଇବା, କେଉଁ ସ୍ୱରରେ ଗାଇବା, କେଉଁ ସ୍ୱରରେ ଶୋଇବା, କେଉଁ ସ୍ୱରରେ ସଙ୍ଗୀତ ଗାନ କରିବ, କେଉଁ ସ୍ୱରରେ ତୀର୍ଥଯାତ୍ରା କରିବ, କେଉଁ ସ୍ୱରରେ ଯୋଗ କରିବ, କେଉଁ ସ୍ୱରରେ ସ୍ନାନ ଶୌଚ ହେବ, ସମସ୍ତ ସ୍ୱର ତତ୍ତ୍ୱ, ଯୋଗ ତତ୍ତ୍ୱ ସୂତ୍ର। ସ୍ୱର ଜ୍ଞାନରୁ ଜ୍ଞାନ ନାହିଁ, ସ୍ୱର ତତ୍ତ୍ୱରୁ ତତ୍ତ୍ୱ ନାହିଁ। ସ୍ୱର ତତ୍ତ୍ୱ ହେଉଛି ପ୍ରାଚୀନ ତତ୍ତ୍ୱ। ଶିବ ସ୍ୱରୋଦୟ ଗ୍ରନ୍ଥରେ ମଧ୍ୟ ଲେଖିଛନ୍ତି। ପ୍ରେମଭକ୍ତି ଗୀତାରେ ଯୋଗ ସୂତ୍ର କଥା ଲେଖିଛନ୍ତି। ନିତ୍ୟ ରାଧାକୃଷ୍ଣଙ୍କ ନିଟାଳଠାରୁ ଦର୍ଶନ୍ତି ରୁ କିଭଳି ଶ୍ରୀ ରାଧାଙ୍କର ଜନ୍ମ ହେଇଛି, ରାଧାଙ୍କ ଜନ୍ମ ରହସ୍ୟ କଥା ବର୍ଣ୍ଣନା କରିଛନ୍ତି। ସେତିକି ନୁହଁ, ଅନେକ ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ସୂତ୍ରର ପ୍ରତିପାଦିତ କରିଛନ୍ତି ତା ଦେହରେ ଏବଂ ଯୋଗ ସାଧନାକୁ ଏଭଳି ଭାବରେ ଯଶୋବନ୍ତ ବର୍ଣ୍ଣନା କରିଛନ୍ତି, ଏକ ବିରଳ, ବିଶ୍ୱରେ ବିରଳ। ଦେଖନ୍ତୁ, ନାଭି ଜବି ନାସା ଦଣ୍ଡରେ ଲାଗିବ ଯୋଗୀ ବୋଲି ତାକୁ କହି।
ନାସାର ପବନ ନାଭିର ଭଜନ ଏ ଭଜନେ ବ୍ରହ୍ମ ପାଇ। ଏଇଟା ଗୋବିନ୍ଦଚନ୍ଦ୍ରର କାହାଣୀ। ତେଣୁ ଏ ନାଭିକୁ ନେଇ ନାଭିରେ ଲଗେଇବ ଜଣେ ଯୋଗୀ, ନାସାରେ ନାସା ଯାଇ ନାଭିରେ ଲାଗିବ। ଆଜିକାଲିର ଯୋଗ ସେ କହୁଛନ୍ତି, ନାସା ଯଦି ନାଭି ଦଣ୍ଡରେ ଲାଗିବ ଯୋଗୀ ବୋଲି ତାକୁ କହି। ନାସାର ପବନ ନାଭିର ଭଜନ ଏ ଭଜନେ ପ୍ରଭୁ ପାଇ। ବଡ଼ ବଡ଼ ଦେହ କରେ ଯେଉଁ ବିନ୍ଧାଣିଟି ତୋତେ କଲା ନିର୍ମାଣ, ସେଇ ତ ଦେହ ରହିଲା ଏହା ତୁ ଜାଣ। ରଖିଲା ଦଶ ବାଟ ଲଗାଇଲା କବାଟ, ଶିଶୁମୁନା ଦ୍ୱାର ରହିଲେ ନନ୍ଦ ଚାଟ। ଯଦି ପାଇବୁ ଭେଟ ବାୟାରେ ମାୟାକୁ କାଟ, ଗୁରୁ ସେବିଲେ ଦେଖ ଶିଅରି। ଏ ଗୁରୁ ଘର ପାଠ। ଯଶୋବନ୍ତ ଯୋଗୀ ସ୍ଥିତି ପ୍ରଜ୍ଞା ମହାପୁରୁଷ।
ବାহ, ଚମତ୍କାର ତଥ୍ୟ। ଯଦି ନାସା ଯାଇ ନାଭିରେ ଲାଗିପାରୁଛି ତେବେ ଜାଣ ତମେ ଯୋଗୀ। ଯୋଗ ମାଳିକା, ବିଭିନ୍ନ ବୋଲି, ଗୋବିନ୍ଦଚନ୍ଦ୍ର, ଆତ୍ମପରିଚୟ ଗୀତା, ତା ଛଡ଼ା ବିବିଧ ରଚନା ଦେଇଛନ୍ତି ଏ ପୃଥିବୀକୁ। ଶିବ ସ୍ୱରୋଦୟ ଭଳି କାବ୍ୟ ଦେଇଛନ୍ତି, ବନଭୋଜି ବୋଲି ଦେଇଛନ୍ତି, ଯନ୍ତ୍ର ବୋଲି ଦେଇଛନ୍ତି। ପ୍ରତିଟି କାବ୍ୟ ଆମ ଜାତିର ଧାରଣ ପାଇଁ ଆଧାର ପାଲଟି ଯାଉ, ପ୍ରତିଟି କାବ୍ୟ ଆମମାନଙ୍କ ପାଇଁ ପ୍ରେରଣା ହେଉ, ଆମମାନଙ୍କ ପାଇଁ ଉତ୍ସ ହେଉ। ସେଇ ଗୋଟିଏ ଦେବତା, ଯେଉଁ ଗୋଟିଏ ଦେବତା ସହିତ ଯୋଡ଼ି ହେଇଥିଲେ ପାଞ୍ଚଟି ସଖା, ଗୋଟିଏ ଦେବତାର ଭକ୍ତ ସାଜିଥିଲେ, ଗୋଟାଏ ଦେବତାର ଗାରିମା ଗାଇ ବୁଲିଥିଲେ ବିଶ୍ୱର କୋଣାନୁକୋଣ, ଗୋଟିଏ ସଂସ୍କୃତିର ସାହିତ୍ୟ, ଦର୍ଶନ, ବିଜ୍ଞାନ, ଧର୍ମ, ଯୋଗ ସବୁକିଛିକି ଉପସ୍ଥାପିତ କରିଥିଲେ ବିଶ୍ୱ ଦରବାରରେ, ସମୃଦ୍ଧ କରିଥିଲେ ଜାତିକୁ। ସେଇ ପାଞ୍ଚ ଜଣଙ୍କ ପାଇଁ ଆଜି ବି ଆମେ ଓଡ଼ିଆ ଏ ଗର୍ବ କରୁ। ଆମ ପଞ୍ଚସଖା, ପଞ୍ଚସଖା ଆମର, ପଞ୍ଚସଖା ଅର୍ଜନ କରିଥିବା ସକଳ ଜ୍ଞାନ ଏବଂ ବିତରିତ ହେଇଯାଉ ଓଡ଼ିଆ ଜାତିକୁ। ଏମିତି ଲକ୍ଷ୍ୟ ଆଉ ଆଭିମୁଖ୍ୟକୁ ନେଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଏ ପ୍ରୟାସ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା। ଫେରିବା ଇଞ୍ଜିନିୟର ତ୍ରିପାଠୀଙ୍କ ନିକଟକୁ। ମହାପୁରୁଷ ଅନେକ ରଚନା ଲେଖିଛନ୍ତି, ଅନେକ କାବ୍ୟ ଲେଖିଛନ୍ତି, ଛୋଟଠୁ ଆରମ୍ଭ କରି ବଡ଼ ଯାଏଁ। ଯେମିତି 84 ଆଜ୍ଞା ଆଲୋଚନା ହେଲା ବେଳେ ଆମେ ତ ସମସ୍ତେ ଭାବପ୍ରବଣ ହେଇ ପଡ଼ୁଛୁ, ସମସ୍ତେ ଭାବରେ ଓଦା ହେଇଯାଉଛୁ, ଆହା କେତେ ସୁନ୍ଦର ସୁନ୍ଦର କଥା, ଅଥଚ ଆମେ ଜାଣିନଥିଲୁ। ସେମିତି ତାଙ୍କ କାବ୍ୟମାନଙ୍କ ଭିତରୁ ଆପଣଙ୍କୁ କେଉଁ କାବ୍ୟ ସବୁଠୁ ବେଶୀ ଭଲ ଲାଗେ?
ଅନେକ କାବ୍ୟ ଭିତରୁ ଅତି ଗୁରୁତ୍ୱପୂର୍ଣ୍ଣ ମୋତେ କାହିଁକି ଏ ସାରା ଭୂଖଣ୍ଡ ଭିତରେ ଯେଉଁମାନେ ସେ କାବ୍ୟ ସହିତ ସଂଶ୍ଳିଷ୍ଟ ଥିବେ ବା ଦୁଇ ଚାରି ଥର ତାକୁ ଟିକେ ଅଧ୍ୟୟନ କରିଥିବେ, ସମସ୍ତଙ୍କୁ ସେ ଆନନ୍ଦ ଦେବ, ତାହା ହେଉଛି ପ୍ରେମ ଭକ୍ତି ବ୍ରହ୍ମ ଗୀତା। ଅତି ସୁନ୍ଦର ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ ଶାସ୍ତ୍ର। ଅଚ୍ୟୁତଙ୍କର ଯେମିତି ଶୂନ୍ୟ ସଂଗୀତା, ଗୁରୁଭକ୍ତି ଗୀତା, ସେମିତି ଯଶୋବନ୍ତଙ୍କର ଇଏ ହେଉଛନ୍ତି କୋଠଭୋଗ। ଅତି ସୁନ୍ଦର ଭାବରେ ପ୍ରେମ ଭକ୍ତି ବ୍ରହ୍ମ ଗୀତା। ତାରି ଭିତରେ ସେ ପ୍ରଥମତଃ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅତି ଦିବ୍ୟ ଆସନରେ ରଖେଇ ଦେଇଛନ୍ତି। ବିଚାର କରୁଛନ୍ତି ଗୁରୁ ଏବଂ ଶିଷ୍ୟ ଭାବରେ ବା କୃଷ୍ଣ ଏବଂ ଅର୍ଜୁନକୁ ବୁଝାଉଛନ୍ତି, ହେ ଅର୍ଜୁନ, ଇଏ ଶ୍ରୀମନ୍ଦିର ହେଉଛି, ଇଏ ଜଗମୋହନ ଜଗନ୍ନାଥ ମନ୍ଦିର ହେଉଛି ପ୍ରାର୍ଥନା ଗୃହ। ଏ ପ୍ରାର୍ଥନା ଗୃହ ଭିତରକୁ ଯେତେବେଳେ ଆମେ ପ୍ରବେଶ କରାଇବା, ମନ ଭିତରେ ମାନସିକ ସ୍ତରର ସାଧନା ଗୁଡ଼ିକ ହୁଅନ୍ତି। ଏଗୁଡ଼ିକ ଯେତେବେଳେ ହେଉଛନ୍ତି, ଏ ବୈକୁଣ୍ଠପୁର ମର୍ତ୍ତ୍ୟପୁରର ବୈକୁଣ୍ଠ। କାହିଁକି ନା ମୂଳାଧାର ଚକ୍ରରୁ ଲଲାଟ ଚକ୍ର ପର୍ଯ୍ୟନ୍ତ ଯେତେ ଚକ୍ର ବସାଣ ହେଇଛନ୍ତି, ମୂଳାଧାର ଚକ୍ରକୁ ଚାରୋଟି ପାଖୁଡ଼ା ବିଶିଷ୍ଟ ପଦ୍ମ କରାହେଇଛି, ଲିଙ୍ଗ ଚକ୍ରକୁ ଛଅଟି ଦଳ ପଦ୍ମ ବିଶିଷ୍ଟ କରାହେଇଛି। ଏ 6 4 10। ତେଣୁ ଏ 10 ହେଉଛି କଟିରୁ ପାଦ ପର୍ଯ୍ୟନ୍ତ, ଏ ତଳକୁ ରହିଲା, କଟିରୁ ଉପରକୁ କଣ୍ଠର ତଳକୁ ରହିଲା ନାଭିଚକ୍ର 10 ଦଳ ପଦ୍ମ, ହୃଚକ୍ର 12 ଦଳ ପଦ୍ମ। ତେଣୁ ଇଏ 12 10 ମିଶିକି ହେଉଛି 22। ସେଥିପାଇଁ ଇଏ ମର୍ତ୍ତ୍ୟ ବୈକୁଣ୍ଠ, ମର୍ତ୍ତ୍ୟପୁର, କଣ୍ଠରୁ ତଳକୁ କଟିରୁ ଉପରକୁ, ଆକୁ ମର୍ତ୍ତ୍ୟପୁର କୁହାଯାଉଛି। ତେଣୁ ମର୍ତ୍ତ୍ୟପୁରରେ ଶ୍ରୀକ୍ଷେତ୍ର ଥିବାରୁ ତାହା ମର୍ତ୍ତ୍ୟ ବୈକୁଣ୍ଠ ପରି ବିଚାରଧାରା ଦେଉଛନ୍ତି ଯଶୋବନ୍ତ ଦାସ। କହିଲେ ଇଏ ହେଉଛି ବୈକୁଣ୍ଠପୁର। ତେଣୁ ଗରୁଡ଼ ଖମ୍ବ ହେଉଛି ରମ୍ୟକ ଦ୍ୱୀପ। ରମ୍ୟକ ଦ୍ୱୀପରେ ଗରୁଡ଼ ରହନ୍ତି। କହିଲେ ଆମ ଶ୍ରୀକ୍ଷେତ୍ର, ଆମ ଓଡ଼ିଆ ଏତେ ଦୂର କାହିଁ ଯିବ? ଇଏ ଗରୁଡ଼ ଖମ୍ବ ଯିଏ ରଖାଯାଇଛି ସେ ହେଉଛି ରମ୍ୟକ ଦ୍ୱୀପ। ରମ୍ୟକ ଦ୍ୱୀପ ଉପରେ ବସିଛନ୍ତି ଗରୁଡ଼ ପକ୍ଷୀରାଜ। ଗରୁଡ଼ ପକ୍ଷକୁ ମେଳେଇ ଦେଇ ଯେତେବେଳେ ପକ୍ଷ ହଲେଇ ଦିଅନ୍ତି, ବେଦ ପାଠ ହୁଏ, ମହାପ୍ରଭୁ ଆନନ୍ଦ ପାଆନ୍ତି। ରମ୍ୟକ ବନ ସୃଷ୍ଟି କଲେ ଗରୁଡ଼ ଖମ୍ବକୁ। ଏବଂ ପରେ ପରେ କହୁଛନ୍ତି ଗରୁଡ଼ ସ୍ତମ୍ଭ ପାଖକୁ ଭକ୍ତ ଭଗବାନ ଯେତେବେଳେ ଏକତ୍ରୀକରଣ ଭାବ ସୃଷ୍ଟି କରନ୍ତି, କଳା ପାବଛ ବା ଅର୍ଗଳି ନିକଟକୁ ଯିବା ପାଇଁ ସେତେବେଳେ କ'ଣ ହେଉଛି ନା ଏଠି ଜଗୁଆଳି ରହିଛନ୍ତି ବୃନ୍ଦାବତୀ। ବୃନ୍ଦାବତୀକୁ ଜଗେଇ ଦିଆଯାଇଛନ୍ତି ସେଠାରେ ଦ୍ୱାରୀ। ସମ୍ୟକ ଆଗକୁ ଯିକେ ଯେତେବେଳେ ଆମେ ମନ ହେଉଛି ଯିବା ପାଇଁ, ମଣୋଇ କୋଠଭୋଗ ଯେଉଁଠାରେ ଲାଗି ହୁଏ ସେ ଭଣ୍ଡାର ଘର ଭିତରକୁ ଲାଗି ସ୍ଥାନକୁ ଏହାକୁ ଅଧିଷ୍ଠାତ୍ରୀ ଦେବୀ ଜଗିଛନ୍ତି ତ୍ରିପୁରା। ଯଶୋବନ୍ତଙ୍କ ଭାଷାରେ ଅତି ସୁନ୍ଦର ସାଧନା ମାର୍ଗରେ ସେଇ ଆମେ ଯାହାକୁ କହୁଛେ ଚନ୍ଦନ ଅର୍ଗଳି, ସେଠି ଯଶୋବନ୍ତ ଦାସ କହୁଛନ୍ତି ବିଚାରରେ ଯେ 1 ଲକ୍ଷ ଶାଳଗ୍ରାମ ସେ ଜାଗାରେ ପୋତା ହେଇଛନ୍ତି। ଆମେ ସେଠି ବୁଲିକିରି ମହାପ୍ରଭୁଙ୍କୁ ଦର୍ଶନ କରିବା ରତ୍ନବେଦୀରେ, ଏହା ବିଧି ନିର୍ଘଣ୍ଟ ନୁହେଁ।
କିନ୍ତୁ ଯିବା ଉଚିତ ନୁହେଁ। କାହିଁକି ନା ଆମେ ଯଦି ଯାଉ, ଆମ ପାଦ ନିଶ୍ଚିତ ଭାବରେ ମହାପ୍ରଭୁ ଶାଳଗ୍ରାମଙ୍କ ବିଗ୍ରହ ଉପରେ ପାଦ ପଡ଼ିଯିବ। କିନ୍ତୁ ଯେତେବେଳେ ଶାଳଗ୍ରାମଙ୍କର ପାଖରେ ଆମେ ପହଞ୍ଚିବା, ଆମ ଭିତରେ ଯଦି ସେ ଭାବ ସୃଷ୍ଟି ହେଇଯାଏ, ଆମ ଭିତରେ ଯଦି ସେ ସଖୀ ଭାବ ସୃଷ୍ଟି ହେଇଯାଏ, ଆମ ଭିତରେ ଯଦି ସେ ବୃନ୍ଦା ବା ତୁଳସୀର ଭାବ ସୃଷ୍ଟି ହେଇଯାଏ, ତାହେଲେ ତୁଳସୀ କ'ଣ ହେଉଛି ନା ମହାପ୍ରଭୁଙ୍କର ଶୀର୍ଷରେ ଚଢ଼ି ଯାଉଛି। ତେଣୁ ସେ ଭାବରେ ରହିଥିବା ପ୍ରୀତ ଭକ୍ତ ସେ ସେଠି ପାଦ ପକେଇଲେ କୌଣସି ଅସୁବିଧା ବା ବାଧା ନାହିଁ। ଏପରି ସ୍ତରରେ କହିଲେ, ପୁରୁଷ ଅଙ୍ଗରେ ନ ଯାଇ ଯାହାର ସଖୀ ଅଙ୍ଗ ଥାଇ, ଯାହାର ପ୍ରେମରେ ଭକତି, ସେମାନେ ଡରେ ନ ଗମନ୍ତି। ଯାହାର ପ୍ରେମ ଭକ୍ତି ଥାଏ, ଭଗବାନଙ୍କୁ ଶ୍ରଦ୍ଧା ଥାଏ, ସେମାନେ ଭୟରେ କ'ଣ କରନ୍ତି ନା ସେ ଜାଗାକୁ ପାଦ ଥାପିବାକୁ ଟିକେ ଭୟ କରନ୍ତି। ନା ନା ନା, ଇଏ ଆଗ ବଡ଼ କାଠ ପାଖରୁ ଆଗକୁ ମୁଁ ଆଉ ଯିବିନି, ବା ଗରୁଡ଼ ଖମ୍ବ ପଛପଟରୁ ଆଗକୁ ଆଉ ଯିବିନି, ଏଇଠି କିଭଳି ଭାବରେ ମହାପ୍ରଭୁଙ୍କ ସହିତ ବିଲୀନ ହେଇଯିବି, ନେତ୍ର ସହିତ ନେତ୍ର ମିଶାଇ କରି। ସେମାନେ ଭୟର ଥର ହର ସ୍ତୁତି କରନ୍ତି ସେହିଠାର।
ଚମତ୍କାର ଭାବେ ବର୍ଣ୍ଣନା ରଖିଛନ୍ତି ମହାପୁରୁଷ ଯଶୋବନ୍ତ ଦାସ। ବେଳକୁ ବେଳ ଆଲୋଚନା ଯେତେ ଆଗଉଛି, ସେତେ ରସମୟ ଲାଗୁଛି, ସେତେ ରସାଳ ଲାଗୁଛି ଏ ଆସର। ଗୋଟିଏ ପରେ ଗୋଟିଏ ପୃଷ୍ଠା ଉନ୍ମୋଚିତ ହେଉଛି, ଗୋଟିଏ ପରେ ଗୋଟିଏ ଦିଶା ଆମମାନଙ୍କ ଆଖି ସାମ୍ନାରେ ଉନ୍ମୁକ୍ତ ହେଉଛି। ଏବେ ଫେରିବୁ ପ୍ରେମସାଗର ଅର୍କିତ ଦାସ ମହାରାଜଙ୍କ ନିକଟକୁ। ମହାପୁରୁଷ ମାଳିକା ମଧ୍ୟ ରଚନା କରିଛନ୍ତି। ମହାପୁରୁଷଙ୍କ ମାଳିକାରୁ କିଛି ଆମକୁ ସେମିତି କଥା ଆପଣ ଶୁଣେଇ ପାରିବେ?
ବହୁତ ମହାପୁରୁଷ ଯଶୋବନ୍ତ ମାଳିକା, ପଞ୍ଚସଖାଙ୍କ ମିଳିତ ମାଳିକାର ଯଶୋବନ୍ତ ଗୋଟେ ଅଧ୍ୟାୟ ଲେଖିଛନ୍ତି, ଆଗତ ଭବିଷ୍ୟତ ମାଳିକା। ଏବଂ ଆମ ପାଖରେ ଥିବା ଯଶୋବନ୍ତଙ୍କର 5 ଖଣ୍ଡ ଭବିଷ୍ୟତ ମାଳିକା ଗୋଟେ ବଳଭଦ୍ର ଭଗବାନ ବଳଭଦ୍ର ଗରୁଡ଼କୁ କହୁଛନ୍ତି, ସେଇଟା ହେଉଛି ଗୋଟେ ଗୁପ୍ତ ତତ୍ତ୍ୱ ମାଳିକା, ଯେ ସେଥିରେ ମଧ୍ୟ ଯଶୋବନ୍ତ ଦାସ ଗୋଟେ ତାଙ୍କ ଜୀବନ ଚରିତ୍ର କହୁଛନ୍ତି। ଅଡ଼ଙ୍ଗଗଡ଼ରେ ମୋତେ ରଖିଲ ମହେଶ, ବାଛି ନାମ ମୋର ଦେଲ ଯଶୋବନ୍ତ ଦାସ। ବଳଭଦ୍ର ଭଗବାନ ଗରୁଡ଼କୁ ଅନେକ ଅଲୌକିକ କଥା ଶୁଣେଇଛନ୍ତି। ସେ ସମ୍ପର୍କରେ ଆଲୋଚନା କଲେ ଆମ ଦେଶର ବନ୍ୟା, ବାତ୍ୟା, ଭୂମିକମ୍ପ, ମରୁଡ଼ି ଏବଂ ଦେଶର ଚାଲିଚଳନ, ରୀତିନୀତି, ଆଦର୍ଶ, ଆମ ସମାଜର ପରିବର୍ତ୍ତନ, ସ୍ଥିରତା, ମାନସିକତା, ରାଜନୀତି ଠାରୁ ଧର୍ମନୀତି ଠାରୁ ଆରମ୍ଭ କରି ଜ୍ଞାନ ଠାରୁ ବିଜ୍ଞାନ ପର୍ଯ୍ୟନ୍ତ କେତେ ଗୁଡ଼ିଏ ପରିବର୍ତ୍ତନ ଆସିବ ଯୁଗର ପ୍ରଭାବରେ, ସେ ସମ୍ପର୍କରେ ଗୋଟି ଗୋଟି କରି ଗରୁଡ଼କୁ ସେ ବର୍ଣ୍ଣନା କରିଛନ୍ତି। ଏବଂ ବର୍ଣ୍ଣନା କରୁ କରୁ ଗୋଟେ 7 ଗ୍ରାମ ମଧ୍ୟରେ ଏକ ଗ୍ରାମ ହେବ ସତବନ୍ତ ଲୋକ ତଥି ଦୁଷ୍ଟ ଖଳବଳ ହିଂସୁକ କୁରଳ ନାସିବେ ମହିକେତି। କେହି ରହିବେ ନାହିଁ। 7 ଗ୍ରାମ ଭାଙ୍ଗିକି ଗୋଟିଏ ଗ୍ରାମ ରହିପାରେ, କିନ୍ତୁ ଦୁଷ୍ଟ ଲୋକ ରହିବ ନାହିଁ। ତେଣୁ କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ, ଆଉ ସବୁ ଧର୍ମ ହେବ ଶୂନ୍ୟ। ଏଇଟା ସାର ନିର୍ଯାସ ଯେ 7 ଗ୍ରାମ ଭାବିକି ଏକ ଗ୍ରାମ ହେବ, ଦୁଃଖୀ ରଙ୍ଖି ଶୋଷି ଭୋକି କେହି ରହିବେ ନାହିଁ। ଗରୁଡ଼ରେ ସତ୍ୟଯୁଗର ଆଗମନ ହେବ, ଏସବୁ କଳି କଳୁଷିତ ବିନାଶ ହୋଇଯିବ। ସେତେବେଳେ ମୁଁ ବୁଧ ରୂପ ଧରିଥିବି, ମୋ ପ୍ରଭୁ ବୁଧ ରୂପ ଧରିଥିଲା ବେଳେ ଜଗନ୍ନାଥ କଳ୍କୀ ଅବତାର ହେବେ। ସେତିକି ବେଳେ ଆମେ ଦୁଇ ଭାଇ କଳ୍କୀ ଅବତାର ହେବୁ। ସମଗ୍ର ଓଡ଼ିଶା ବିଶ୍ୱ ମାନବ ସବରେ ସୂକ୍ଷ୍ମ ସତ୍ତାରେ ସମସ୍ତିଙ୍କ ଶକ୍ତିରେ ପ୍ରବେଶ କରି ଦେଶରେ ପାପ ତାପ ନିବାରଣ କରି ସତ ଶାନ୍ତି ଦୟା କ୍ଷମାର ପ୍ରଚାର ପ୍ରସାର କରିବୁ। ଏହି ନୀଳଗିରିରୁ ଏହି ଯାତ୍ରା ଆରମ୍ଭ କରିବୁ।
ଫେରିବୁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ନିକଟକୁ। ଆଉ ମହାପୁରୁଷଙ୍କ ଜୀବନରେ ଆଉ ସେମିତି ଘଟଣାବଳୀ କ'ଣ ଥିଲା, ଯେଉଁ ଘଟଣାବଳୀ ଶୁଣିଲେ ଆମ ଦର୍ଶକମାନଙ୍କର ଲୋମ ଶିହରି ଉଠିବ, ଅଲୌକିକ ଘଟଣାବଳୀ?
ଶ୍ରୀକ୍ଷେତ୍ରରେ ବିରାଜମାନ କରି ଏ କଦମ୍ବ ବୃକ୍ଷର ପୁଷ୍ପ ପ୍ରସ୍ଫୁଟିତ ହେଇଯିବାର ଘଟଣା ଶୁଣି ସବୁ ଗୋଟିଏ ଗୋଟିଏ କଥା ମହାରାଣୀଙ୍କର କର୍ଣ୍ଣଗୋଚର ହେଇଛି। ଗୌରୀ ଦେବୀ ଚିନ୍ତନ କଲେ, ସେ ପିଲାଟି କିଏ, ସେ ଏତେ ସାଧନା ଶିଖିଛି, କେମିତି ଭାବରେ ଟିକେ ଟିକେ ଆସନ୍ତେ, ମାନସିକ ସ୍ତରରେ ଚିନ୍ତନ କରନ୍ତେ ମହାପୁରୁଷ ମହାତ୍ମା ମହାପ୍ରଭୁ ଜାଣିପାରିଲେ ଏବଂ ଏତେ ଭାବ ବିହ୍ୱଳ ହେଇଗଲେ ଯେ ଗୌରୀ ଦେବୀ ଫଳରେ ଇଏ କ'ଣ କଲେ ନା ଅଦୃଶ୍ୟ ହୋଇକରି ଜଗତ ଆଖି ଆଗରେ ଯାଇ ରାଣୀଙ୍କ ଆଗରେ ଆବିର୍ଭୂତ ହୋଇଗଲେ, କିନ୍ତୁ କେହି ଜାଣିପାରିଲେ ନାହିଁ। ରାଣୀ ହଂସପୁରରେ ଯେତେବେଳେ ସୂକ୍ଷ୍ମାତ ସୂକ୍ଷ୍ମରେ ଯାଇ ଆବିର୍ଭୂତ ହୋଇଯିବା ଇଏ ସହଜ ସାଧ୍ୟ ନୁହେଁ। କଡ଼ାକଡ଼ି ଜଗୁଆଳି ଚତୁଃପାର୍ଶ୍ୱରେ ରହିଛନ୍ତି, କିନ୍ତୁ ହଠାତ୍ ରାଣୀଙ୍କର ସମ୍ମୁଖରେ ବିଦ୍ୟମାନ ହୋଇଛନ୍ତି ଏବଂ ତୁରନ୍ତ ନିଜର ରୂପକୁ ପ୍ରକଟ କରାଇ ଦେଇଛନ୍ତି। ଦେଖି ପକେଇଲେ ଯଶୋବନ୍ତଙ୍କୁ, ମନେ ମନେ ଭାବି ନେଇଛନ୍ତି ହେଉଛନ୍ତି ମୋର ପରମ ଗୁରୁ। ତେଣୁ ଚରଣ ତଳେ ପଡ଼ିଛନ୍ତି, ଚରଣ ଧୋଇ ଦେଇଛନ୍ତି ଏବଂ ତାମୂଳ ଦେଇଛନ୍ତି ଭୋଜନ କରିବା ପାଇଁ। ଶ୍ରୀଅଙ୍ଗରେ କର୍ପୂର ଚନ୍ଦନ ଲେପନ କରିଛନ୍ତି, ଅତି ସୁନ୍ଦର ଭାବରେ ଚରଣ ଚାପିଛନ୍ତି, ପାଦଦୁକକୁ ପାନ କରିଛନ୍ତି।
ଅତି ସେବା, ଅତି ଭାବ ବିହ୍ୱଳ ହୋଇଯାଇଛନ୍ତି। ସେତିକି ବେଳେ କଟିଯାଇଛି ଯୋଡ଼ିଏ ଦିନ କି ରାତ୍ରି ହେଇଯାଇଛି ଜାଣିପାରିନାହାନ୍ତି। ହଠାତ୍ କ'ଣ ହେଲା ନା, ପୁଅ କଥା ମନେ ପଡ଼ିଲା। ଛୋଟିଆ କୁନି ପୁଅଟିଏ ତାଙ୍କର ଥାଏ, ସେ ଆଉ ଗୋଟିଏ ଘରେ ଶୋଇଛି। ପିଲା କଥା ଯେତେବେଳେ ମନେ ପଡ଼ିଲା, ହାଲୋ ସଖିଲୋ, ଆମେ ତ ଏଠି ଗୁରୁଙ୍କ ସେବାରେ ରହିଗଲେ, କିନ୍ତୁ ଦେଖିଲ ପିଲା କ'ଣ ହେଲା? ଦେଖିଲା ବେଳକୁ ଖଟ ଉପରେ ପିଲା ନାହିଁ, ଗୋଟା ଅଜଗର ସାପ ଶୋଇଛି। କ'ଣ ହେଲା? ରାଣୀଙ୍କ ପାଖକୁ ଦୌଡ଼ି ଆସିଲା ଦାସୀଟିଏ, କହିଲା ରାଣୀମା, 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 ପିଲା ଆଉ ନାହିଁ, ଗୋଟା ଅଜଗର ତାକୁ ଗିଳି ଦେଇକିରି ସେ ଆରାମରେ ଶୋଇଛି ପଲଙ୍କ ଉପରେ। ରାଣୀମା ଭାବ ବିହ୍ୱଳ ହେଇକି ଦୌଡ଼ିଗଲେ, ଦେଖିଲେ ଏପରି ଅବସ୍ଥା। ସେଇଠି ମହାପ୍ରଭୁଙ୍କୁ ଚିନ୍ତନ କଲେ ଯଶୋବନ୍ତ, କହିଲେ ଠାକୁରେ, ୟାର ଭାବଭକ୍ତି ଏକ ଶିଷ୍ୟା ମୋତେ ଦେଇଦେଲ, କିନ୍ତୁ ଆଜି ସେ ଗୁରୁ ଭକ୍ତିର ପରିଣାମ କ'ଣ? ତା ପିଲାକୁ ଅଜଗର ଖାଇବା, ମୋତେ ଏଠୁ ରକ୍ଷା କର ପ୍ରଭୁ। ଆସିଲା ନିର୍ଦ୍ଦେଶ, କହିଲା ରେ ସେ ଗୋଟେ ଗାନ୍ଧାର ଅଭିଶପ୍ତ ହେଇକି ଯାଇଛି ଅଜଗର ହୋଇ, ତୁମରି ହାତରେ ଉଦ୍ଧାର ପାଇବ, ଇଏ ହେଉଛି ବିଧିନିଘଣ୍ଟ। ଆରେ ତୁ ପାଟିରେ ହାତ ଦେଇକିରି ଭିଡ଼ି ଦେ, ଦେଖିବୁ ସେ ଭିଡ଼ି ଦେଲା ପରେ ଦେଖିବୁ କ'ଣ ହବ ନା, ତାର ତ ମୁକ୍ତି ହେଇଯିବ, ପିଲାଟା କ୍ଷତି ହବ ନାହିଁ, ସେ ଜୀବନ୍ତ ତା ଗର୍ଭରୁ ବାହାରିବ। ସେଇଆ ହିଁ କରିଥିଲେ ଯଶୋବନ୍ତ। ଯେତେବେଳେ ଭିଡ଼ି ଦେଇଛନ୍ତି ସେତେବେଳେ ଅଜଗର ମୁକ୍ତି ହେଇକି ତ ସ୍ୱର୍ଗାରୋହଣ କରିନେଲା, କିନ୍ତୁ ତା ଭିତରେ ରହିଥିବା ଗର୍ଭରେ ପିଲାଟି କୁଆଁରାବ କରି ପୁଣି ଫେରିଆସିଲା ନିଜ ମା କୋଳକୁ।
ପରିରାଇଜର କାହାଣୀ ପରି ଲାଗୁଛି ନା? ନା ଆରବ୍ୟ ରଜନୀର କାହାଣୀ ପରି ସବୁ କଥା ଲାଗୁଛି ଯାଦୁ ଯାଦୁ, ଖୁଲଜା ସିମ୍ ସିମ୍, ଏମିତି କିଛି ଭାବନା ଆପଣଙ୍କ ମନ ଭିତରେ ଆସୁଛି ନା? ଭାବନ୍ତୁ, ଆଜକୁ 5ଟା ଶତାବ୍ଦୀ ତଳେ ଏ ଜାତି ଏଇଠି ପହଞ୍ଚିଥିଲା। ଏ ଜାତିର ଆଧ୍ୟାତ୍ମିକତାର ଇଏ ହେଉଛି ଉତ୍କର୍ଷପଣ, ଇଏ ହେଉଛି ଶ୍ରେଷ୍ଠ ନିଦର୍ଶନ। ତେବେ ମହାପୁରୁଷ ଯଶୋବନ୍ତ ଦାସଙ୍କୁ ନେଇ ଜାଣିବାକୁ ଅଛି ଆହୁରି ଅନେକ କଥା, କହିବାକୁ ଅଛି ଆହୁରି ଅନେକ କଥା, ଦେଖିବାକୁ ଅଛି ଆହୁରି ଅନେକ କଥା। ଆଜି ପାଇଁ କିନ୍ତୁ ସମୟ ଆସି ପାଖରେ ଠିଆ ହେଲାଣି ଆଉ ସୂଚନା ଦେଲାଣି ଆପଣମାନଙ୍କଠୁ ବିଦାୟ ନେବାକୁ ପଡ଼ିବ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଦେବତା ଗୋଟି ଓ ସଖା ପାଞ୍ଚଟିର ଆଉ ଏକ ସୁନ୍ଦର ଆସରରେ। ସେ ଯାଇ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।